ଏହି ଦିନ ଭାରତରେ ଘୋଷଣା ହୋଇପାରେ ଲକଡାଉନ, ବଢୁଛି ଆଶା ଆଶଙ୍କା। 24 ଘଣ୍ଟାରେ 6 କରୋନା ରୋଗୀଙ୍କ ମୃତ୍ୟୁ, ଦେଶରେ ସକ୍ରିୟ ମାମଲା 7000 ଟପିଲା। ମାଡ଼ି ଚାଲିଛି କରୋନା ଭୂତାଣୁ, ବଢ଼ି ଚାଲିଛି ଲୋକଙ୍କ ମନର ଭୟ। ମାଡ଼ି ଚାଲିଥିବା କରୋନାକୁ ଆଖି ଆଗରେ ରଖି ସରକାର ନେଇପାରନ୍ତି ବଡ଼ ଧରଣର ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, କରୋନା ଭୂତାଣୁ ଏବେ ମାଡ଼ି ମାଡ଼ି ଚାଲିଛି। କିଛି ବର୍ଷ ଧରି ନୀରବ ରହିବା ପରେ ଏବେ ଆଉ ଟିକିଏ ଶକ୍ତିଶାଳୀ ହୋଇ ବୋଧହୁଏ ଫେରିଛି ଏହି କରୋନା ଭୂତାଣୁ। କାରଣ ଯାହାକୁ ଛୁଉଁଛି ତାକୁ ଗୁରୁତର କରି ପକାଉଛି। ତେବେ ଏହାରି ଭିତରେ ସାରା ଦେଶରେ କରୋନା ସଂକ୍ରମଣ ଲଗାତାର ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି। ଏମିତିକି ଗତ 24 ଘଣ୍ଟାରେ ଦେଶରେ ପୁଣି 306 ଜଣ ନୂଆ ସଂକ୍ରମଣ ମାମଲା ବା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ମାମଲା 7000 ପାର କରିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ଏବେ ମୋଟ ସକ୍ରିୟ ମାମଲା 7121 ରହିଛି। ଆଉ ଗତ 24 ଘଣ୍ଟାରେ ଦେଶରେ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ କରୋନା ଏବେ ମଣିଷ ମାରୁଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ବଢ଼ି ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖି ସରକାର ଅତି ଶୀଘ୍ର ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ଯେତେବେଳେ ଜୀବନ ବିପଦରେ ପଡ଼ିଛି, ସେତେବେଳେ ଜୀବିକା କଥା କିଏ ବା ପଚାରୁଛି? ତେବେ ଏହାରି ଭିତରେ ମହାରାଷ୍ଟ୍ରରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ କେରଳରେ 3 ଜଣଙ୍କର ଏବଂ କର୍ଣ୍ଣାଟକରେ 2 ଜଣଙ୍କର କରୋନା ରୋଗରେ ମୃତ୍ୟୁ ହୋଇଛି। ତେବେ କେରଳରେ ଗୋଟିଏ ଦିନରେ 170 ନୂଆ କରୋନା ମାମଲା ଚିହ୍ନଟ ହୋଇଛି, ଯାହା ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ଏବେ କେରଳରେ ମୋଟ ସକ୍ରିୟ ମାମଲା 2223 ରହିଛି। ଠିକ୍ ସେମିତି ଗୁଜରାଟରେ 114 ସଦ୍ୟ ସଂକ୍ରମଣ ମାମଲା ଚିହ୍ନଟ ହେବା ସହ ଗୁଜରାଟରେ ସକ୍ରିୟ ମାମଲା 1223ରେ ପହଞ୍ଚି ସାରିଛି। ଆଉ ଇତିମଧ୍ୟରେ କର୍ଣ୍ଣାଟକରେ 100 ନୂଆ ମାମଲା ଚିହ୍ନଟ କରାଯାଇଛି। ତା ସହ କର୍ଣ୍ଣାଟକରେ ମୋଟ ସକ୍ରିୟ ମାମଲା 460ରେ ପହଞ୍ଚି ସାରିଛି। ତେଣୁ କରୋନା ଏବେ ମାଡ଼ି ଚାଲିଛି ଆଉ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିର କଥା ହେଉଛି, 24 ଘଣ୍ଟାରେ କରୋନାରେ ପ୍ରାଣ ହରାଇଥିବା ସମସ୍ତ 6 ଜଣ ବ୍ୟକ୍ତିଙ୍କର ଅନ୍ୟାନ୍ୟ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା। ଅର୍ଥାତ୍ ସେମାନେ କରୋନା ସହ ଆହୁରି ଅନେକ ରୋଗରେ ପୀଡ଼ିତ ଥିଲେ। ତେଣୁ କେବଳ କରୋନା ଯେ ମଣିଷ ମାରୁଛି ତାହା ନୁହେଁ, ବରଂ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ହିଁ କରୋନା ଶିକାର କରୁଛି। ତେବେ ଝାଡ଼ଖଣ୍ଡରେ ଜୁନ୍ 10 ତାରିଖରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ଜଣେ 44 ବର୍ଷୀୟ ବ୍ୟକ୍ତି କରୋନା ସଂକ୍ରମିତ ହେବା ପରେ ରାଞ୍ଚିର ରିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କରୋନା ବର୍ତ୍ତମାନ ସମୟରେ ଦ୍ରୁତ ସଂକ୍ରମଣ କରୁଥିବାରୁ ଆଗକୁ ସରକାର କିଛି ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Sky News Odia.